ପୁରା ଦଣ୍ଡ କୁନ ଉପାଧି ପାଇଛନ୍।
କୁଇନ ଉଇଲ ହେଇଯିବେ ରେ।
କେନ୍ ଯେ ମା କାଣା ଯେ ମାମୁଁ ଗୋ, ଯେନ୍ ଗୀତ ଗାଇକରି ଉପାଧିଟା ପାଇଥିଲେ, ସେ ଗୀତ ଥି ବୁଝାବେ କହ ତ, ରାଧାକେ ବୁଝେଇ ଦେବେ ଆମକେ।
ସତ୍ କଥା ରେ ମା।
ରାଧା ବାହାରିଲେ ନି ହେଇପାରେ। ସେଟା ପଚରେଛେ ବୁଝାବାକେ ପଡବା।
କି ରାଧା ବୋଲେ ଗୀତ ଗାଇଦେଲେ ରାଧା ହେ।
ଜାନିଛନ୍ କି ନାଇଁ ପଚରା, ଜାନିଛନ୍ ବୋଲେ କହୁ ଆର୍ ନି ଜାନି ଯଦି। ଇଟା ସବୁ ଇହାଦେ ରାତିରେ ଖୋଲୁ ଆର୍ ପଲଉ ବଇନି। ଇନସର୍ଟ ନି ହୋଇ ଜାନେ।
ତୁଇ ରାତି ନାଇଁ ଖୁଲେ ପାରବୁ ରେ।
ହଁ।
ମା ମାନେ ବୋଲଛ, ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା? ରା କେ, ଧା କେ?
ବୋଲ।
ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ?
ହଁ।
ରା ଆର୍ ଧା ଭିତରେ ସମ୍ପର୍କଟା କାଣା ଯେ ବୁଝେଇ ଦିଅ ବୋଲୁଛନ୍। ଯେନ୍ ଗୀତ ଗାଇକରି ଉପାଧିରେ ପାଇଛ, ଆଜି ସେ ଗୀତ ଗାଇକରି ସମସ୍ତଙ୍କୁ ଶୁଣେଇ ଦିଅ ବୋଲୁଛନ୍।
ବୋଲ।
ପଦ କପଟ କରି ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର। ହରିବଂଶର ଏହି ପଦ ଶ୍ରୀ ଅଚ୍ୟୁତ କବି ଲେଖିଲେ ଭାବି, ଶିବ ପାର୍ବତୀ ସମ୍ବାଦ। ନନୀ, ଲୋକ ଡଣକେ ଭଣ ବୋଲସନ୍। ହେଲେ କରି ଜାନଲା ଡଣ। ମାଛ ଖାଇବ ଖଣ, ନାଟ ଦେଖିବ ଡଣ। ଡଣଟା କେନ ଉତ୍ପନ୍ନ?
ସେଇ ଶାସ୍ତ୍ରନୁ।
ସେଇ ହରିବଂଶରୁ। ଯୋଡ଼େ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇଯାଉଛି।
ଚିରା ହେଲା ବୁଢ଼ା ବୁଢ଼ୀ ମାନେ କହୁଥିବେ।
ପିଲାମାନେ କାଁ ବୋଲୁଥିବେ?
ସମ୍ବଲପୁରୀ ବୋଧେ ଗାତା ବାଲା ଆମେ
ମୁକ୍ତି ପାତୁଆ କୁତ କୁତ ହେତୁ।
ନା ଲୋ ନନୀ, ହେ ସମ୍ବଲପୁରୀରେ କିଛି ମହତ୍ୱ ନାହିଁ।
ଭଗବାନ।
ମା ବହେନ ସମସ୍ତଙ୍କର ସମାନଟା।
ତ ଆମେ ଜାଣିଛୁ।
ଏଇ ଜାଗାରେ ଆମେ ଯଦି ନାନା ଗୀତ ଗାଇ କରି ଯିମା, ସକାଳ ବେଲା କାଁ ବୋଲବେ?
କାଁ ବୋଲବେ?
ଆଗ ସେ ସପନା ଗାଇଥିଲା, କାଣା କାଣା କିଏ ସୋ ନାଇଁ ପାଇନୁ ବୋଲବେ। ହେନ୍ତା ମା ବହେନ ସମସ୍ତଙ୍କର ସମାନଟା। ଡଣକେ ଡଣ ହିସାବେ କଲେ ଯାକି ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍, ସମସ୍ତେ ବୁଝି ପାରବେ। ବୋଇଲେ ଏଇ ଗୀତକେ ଗାଇକରି ସମସ୍ତଙ୍କୁ ଶୁଣେଇ ଦିଆ ବୋଲୁଛି। କେତେ ପଚାରୁଛ ଜାନି ଜାନି।
ଆମର ମନ ପଚରାବୁନି।
ଏ କେତେ ପଚାରୁଛ ଜାନି ଜାନି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। କେତେ ପଚାରୁଛ ଜାନି ଜାନି। କେତେ ପଚାରୁଛ ଜାନି ଜାନି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। ଇମାରା ଓଙ୍କାରରୁ ଜାତ। ଧା ଆକାରେ ସମ୍ଭୂତ, ଧା ଆକାରେ ସମ୍ଭୂତ। ଆରେ ଧା ଅକ୍ଷର ଧ୍ୟାଉଛନ୍ତି ମୁନି। ଇମା ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି। ରା ଓଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା। ମା, ତୁମେ ବୋଲିଥିଲ, ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ ବୋଲିଥିଲ। ଏ ମା, ରା ଅକ୍ଷର ସ୍ତ୍ରୀ ଲିଙ୍ଗ। ଧା ପୁରୁଷ ଯେ ଅଙ୍ଗ, ଧା ପୁରୁଷ ଯେ ଅଙ୍ଗ। ରାତି ପଦ୍ମର ଆଧା ଈଶ୍ୱରଟି ପୁଣି। ଏ ମା, ରାତି ପଦ୍ମର ଆଧା ଈଶ୍ୱରଟି ପୁଣି ଲୋ। ଗେହ୍ଲେଇ ରାନୀ ରେ ମୋର ପିଚ ବନି।
ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ। ମା, ନାଇଁ ବୁଝିପାରିଲ?
ନାଇଁ ଲୋ।
ରା ହେଲା ପଦ୍ମଲତା, ଧା ହେଲା ଈଶ୍ୱର। ମା, ସେଥିଲାଗି ବୋଲି ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ।
ହଁ, ହଁ।
ଆଗୋ ରା ଅକ୍ଷର ଅଟେ ଜୀବ। ଧା ପରମଟି ବୁଝ, ଧା ପରମଟି ବୁଝ। ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି। ଇମା ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ। ଗେହ୍ଲେଇ ରାଣୀ ମୋର ବୀଜମଣି। ନା ଲୋ ନନୀ, ରା ହେଲା ଜୀବ, ଧା ହେଲା ପରମ। ସେହି ରାଧା କୃଷ୍ଣ ଜୀବ ପରମ। ନନୀ, ଶିବ ପାର୍ବତୀ ଯେନ୍ତା ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ, ସେନ୍ତା ସ୍ତ୍ରୀ ପୁରୁଷ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ। ହେଲେ ଆଜିକାଲି ଲୋକ ତ ସ୍ତ୍ରୀକେ କିଏ ସ୍ତ୍ରୀ ବୋଲି ନାଇଁ ମାନବା।
କାଁ ବୋଲଛ?
ମା, କେନ୍ ଆଡୁ ମଦ ଟିକେ ପିଇକରି ଆସିଲେ, ଘର ସ୍ତ୍ରୀକେ ନାନାଦି କଥା କହିକରି ଆଜିକାଲି ଲୋକେ ପିଟୁଛନ୍।
ସେ ମହୁଲିନି ସତ ଯାହା କରୁଛି।
ହେଲେ ଘର ସ୍ତ୍ରୀକେ ପିଟା ନାଇଁ ଯାଏସି। ମା, ଘରର ସ୍ତ୍ରୀକେ ଶିକ୍ଷା ଦିଆଯାଏସି। ଘରର ସ୍ତ୍ରୀ ହେଲା ଲକ୍ଷ୍ମୀ।
ହଁ।
ଯଦି ତାର ଆଖୁ ଆସୁ ହେଲା, ସେ ଦରିଦ୍ର ଭୋଗ କରବା, ସେ କେଭେ ବି କାମ କମେଇ କରି
ହଁ, ହଁ, ଲୁକର ଘର ଘର କେନ୍ଦୁଥିବା ଯେ ନେ ଠୁକବେ।
ଖାଇବା କେନେ
ନା ଲୋ ନନୀ। ହଁ। ଶିକ୍ଷିତ ଲୋକ ଜାଣିଥିବେ ଯେ କେତେବେଲେ ବି ସ୍ତ୍ରୀ ହାତେ ହାତ ନାଇଁ।
ଯାହାକେ କଥା ନାଇଁ ଚାଲେ, ମାର ଚାବା ଭେଲ।
ଓଏ।
ମା, ତୁମେ ବୋଲିଥିଲ, କେନ୍ ପୁରାଣ ଅଛେ, ହଁ। ପୁରାଣର ନାଁ କହେବ ବୋଲିଥିଲ।
ବୋଇଲ।
ଆଗୋ ସାର ସୁଧାରେ ପ୍ରମାଣ। କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ଭୂତ ମଧ୍ୟେ ଗୁଣି। ରା ଅକ୍ଷର ଭୂତ ମଧ୍ୟେ ଗୁଣି ଲୋ। ଗେହ୍ଲେଇ ରାଣୀ ରେ ମୋର ବୀଜମଣି। ନା ଗୋ ମାମୁଁ, ଧାନ ଘର ଦୁସରା, କାଇଁ ହେଲା ଦୁସରା। ଆମେ ଯିମୁ ନ।
ବୋଇଲ।
ଇମା ବାରି ବାଇଗଣ ବୁଲିବା ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ଆରେ ରାଧା